Hello everyone, welcome to Seek and Get's question answer bank practice set 42. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th ଇଂଲିଶର କେତେକ ଗୁରୁତ୍ୱପୂର୍ଣ୍ଣ MCQ. So stay with us, let's get started. Question number 26. When Lushkoff said that he was a notary and getting 35 rubles a month, Sergei felt dash. ଯେତେବେଳେ ଲସ୍କଫ୍ ପରବର୍ତ୍ତୀ ଟାଇମ୍ରେ କହିଲା ଯେ ମୁଁ ବର୍ତ୍ତମାନ ଗୋଟେ ନୋଟାରୀ ହେଇସାରିଲିଣି ଏବଂ ମାସକୁ 35 ରୁବୁଲ୍ସ ଇନକମ୍ କରୁଛି, ସେହି ସମୟରେ ସର୍ଜେଇଙ୍କର ରିଆକ୍ସନ୍ କ'ଣ ଥିଲା? ସେ କ'ଣ ଅନୁଭବ କଲେ? ସର୍ଜେଇ ବହୁତ ଖୁସି ହେଲେ। ତେଣୁ ଅପସନ୍ ବି ରାଇଟ୍ ଆନ୍ସର୍ ହେବ, very glad. Question number 27. Juman stated his case before the panchayat with dash. Juman Sheikh ନିଜର କଥାକୁ ପଞ୍ଚାୟତ ଆଗରେ ଉପସ୍ଥାପନ କଲା କିଭଳି, କେଉଁ ଢଙ୍ଗରେ? ବ୍ୟସ୍ତ ହେଇକି କିମ୍ବା ଦୁଃଖରେ କିମ୍ବା ଖୁସିରେ କିମ୍ବା ଶାନ୍ତିରେ? ରାଇଟ୍ ଆନ୍ସର୍ ବହୁତ ଶାନ୍ତିରେ ସେ ଉପସ୍ଥାପନା କରୁଥିଲା। ଓକେ, ଅପସନ୍ ସି ହେଉଛି right answer, his heart in peace. କାହିଁକି? କାରଣ ସେ ଜାଣିଥିଲା ତା ସାଙ୍ଗ ଅଲଗୁ ଚୌଧୁରୀ ସେ ପଞ୍ଚାୟତର ଚିଫ୍ ଜଜ୍ ଅଛି ଏବଂ କେବେ ବି ନିଷ୍ପତ୍ତି ତା ବିପକ୍ଷରେ ଆସିବ ନାହିଁ। ତେଣୁ ସେ ଅତି ଶାନ୍ତ ଭାବେ ନିଜର କଥାକୁ ପଞ୍ଚାୟତ ଆଗରେ ଉପସ୍ଥାପନା କରୁଥିଲା। ସୋ ଏଇ ଯେଉଁ ଲେଖା ହେଇଛି ଅପସନ୍ ସିର answer, his heart in peace, ତାର ମିନିଂ ମଧ୍ୟ ସେଇ same. Question number 28. Today I feel sure that God himself speaks through the panch. Here the speaker is dash. ଏ କଥାଟିକୁ କିଏ କହିଥିଲେ? ତ ଏ କଥାଟିକୁ ଉପସ୍ଥାପନା କରିଥିଲେ, ଏ କଥାଟିକୁ କହିଥିଲେ ଜୁମାନ ଶେଖ। ଓକେ, ଲାଷ୍ଟ ଜଜମେଣ୍ଟ, ସମଜୁ ସାହୁ ଆଉ ଅଲଗୁ ଚୌଧୁରୀର ଜଜମେଣ୍ଟ ପରେ ଜୁମାନ ଶେଖ ଏ କଥାଟିକୁ କହିଥିଲେ ଅଲଗୁ ଚୌଧୁରୀକୁ। Question number 29. Sahuji means Samju Sahu would return from the market with a lot of dash. Samju Sahu ଯେତେବେଳେ ମାର୍କେଟକୁ ଯାଉଥିଲେ, ମାର୍କେଟରୁ ଗାଁକୁ ଆସିବା ବେଳେ ସେ କ'ଣ ନେଇକି ଆସୁଥିଲେ? ତୁମେ ଜାଣିଛ, ଗାଁରୁ ମାର୍କେଟକୁ ଗଲାବେଳେ ସେ ଘି ଆଣ୍ଡ ସୁଗାର ନେଇକି ଯାଉଥିଲେ। ବଟ୍ ଯେତେବେଳେ ମାର୍କେଟରୁ ଗାଁକୁ ଆସୁଥିଲେ, ସେ ନେଇକି ଆସୁଥିଲେ salt and oil. Option A right answer ହେବ। Question number 30. What was the name of the mendicant? ଏଠି ପିଲେ ଲକ୍ଷ୍ୟ କର, ମେଣ୍ଡିକାଣ୍ଟ ଲେଖା ହେଇଛି। ମେଣ୍ଡିକାଣ୍ଟର ମିନିଂ ହେଉଛି ଭିକ୍ଷୁକ। ତ ଆମେ ଯେଉଁ ପାଠ ପଢ଼ୁଛେ ଦ ବେଗର, ସେ ପାଠରେ ମେଣ୍ଡିକାଣ୍ଟ କିଏ? ସର୍ଜେଇ, ଓଲଗା, ଲସ୍କଫ୍, ଚେକଫ୍। ରାଇଟ୍ ଆନ୍ସର୍ ହେଉଛି ଲସ୍କଫ୍, option C. Question number 31. Who wrote Hamlet? ତ its passive voice is dash. ତ ଇଏ ଗୋଟେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଆମକୁ ଦିଆଯାଇଛି। Who wrote Hamlet, ଇଏ ହେଉଛି ଗୋଟେ interrogative sentence. Its passive voice is, ଅର୍ଥାତ୍ ଏଇ ସେଣ୍ଟେନ୍ସଟିକୁ ବର୍ତ୍ତମାନ ଆମେ ପାସିଭ୍ କରିବା। ଏଠି ଆମକୁ ଚାରୋଟି ଅପସନ୍ ଦିଆଯାଇଛି, କ'ଣ ହେଇପାରିବ ଲକ୍ଷ୍ୟ କର। Who was Hamlet written by? By whom Hamlet was written? By whom is Hamlet written? Hamlet was written by whom? ତ ଏଇ ଚାରିଟା ଯାକ ଭିତରୁ ରାଇଟ୍ ଆନ୍ସର୍ ହେବ option A, who was Hamlet written by. ମନେ ରଖ, ପ୍ରିପୋଜିସନ୍ ଗୋଟେ ଲାଷ୍ଟରେ ରହିବ। ଓକେ, ତା ସହିତ ତୁମେ ଆଉ ଗୋଟେ ପ୍ରକାର ସେଣ୍ଟେନ୍ସ ମଧ୍ୟ ମେକିଂ କରିପାରିବ। ଏଠି ଅପସନ୍ ସି କୁ ଲକ୍ଷ୍ୟ କର, ଏଠି ଲେଖା ହେଇଛି "By whom is Hamlet written?" ଏଠି ଖାଲି ଇଜ୍ ଲାଗିଛି ବୋଲି ଏଇ ସେଣ୍ଟେନ୍ସଟି ଭୁଲ ଅଛି। ଯଦି ଏଇଠି ତୁମେ ଇଜ୍ ବଦଳରେ ଏହାକୁ ୱାଜ୍ କରିନେବ, ତାହେଲେ ଏ ସେଣ୍ଟେନ୍ସଟି ଠିକ୍ ହେଇଯିବ। ଠିକ୍ ଅଛି, ତ ବାଏ ହୁମ୍ କରିକି ଏମିତି ଲେଖିପାରିବ କିମ୍ବା ହୁ ଲଗେଇକି ଲାଷ୍ଟରେ ବାଏ ଲଗେଇ ପାରିବ। ଯେହେତୁ ଏ ସେଣ୍ଟେନ୍ସଟି ବର୍ତ୍ତମାନ ପାଷ୍ଟରେ ରହିଛି, ତେଣୁ ଆମେ ଏହାକୁ ପାଷ୍ଟରେ ଲେଖିଛେ। ଓକେ, ଏବଂ ପାସିଭ୍ କରିଛେ। Question number 32. People say he is honest. ଲୋକମାନେ କହନ୍ତି ସେ ଜଣେ ସାଧୁ ବ୍ୟକ୍ତି ଅଟନ୍ତି ବା ଉତ୍ତମ ସ୍ୱଭାବର ବ୍ୟକ୍ତି ଅଟନ୍ତି। Its passive form is dash. ତାର ପାସିଭ୍ ଫର୍ମ କ'ଣ ହେବ? ତ ପିପୁଲ୍ ସେ ଏଠି କୁହାଯାଇଛି ବୋଲେ ପିପୁଲ୍ ହେଉଛି ଗୋଟେ ଜେନେରାଲ ସବଜେକ୍ଟ। ତେଣୁ ଏହାକୁ ଯେତେବେଳେ ଆମେ ପାସିଭ୍ କରୁଛେ, ପିପୁଲ୍ ଲାଗିଥିବ ସବଜେକ୍ଟ ଆକାରରେ, ଆମେ ତାକୁ ଇଟ୍ is shed that କହିଦେବା। ପୁଣି ଦେଖ, ଏଇ ସେଣ୍ଟେନ୍ସର ଦୁଇଟା ଯାକ ଯେଉଁ ଭର୍ବ ରହିଛି, ଏ ଭର୍ବ ଦୁଇଟା ଯାକ ପ୍ରେଜେଣ୍ଟରେ ରହିଛି। ତେଣୁ ଆମେ ଯେଉଁ ସେଣ୍ଟେନ୍ସ ମେକିଂ କରିବା, ତାକୁ ବି ପ୍ରେଜେଣ୍ଟ ରଖିବା। ତ ଅପସନ୍ ଏ ଏଠା ରାଇଟ୍ ଆନ୍ସର୍ ହେବ। It is said that he is honest. ତ ହି is ଅନେଷ୍ଟକୁ he is honest ଆମେ କନଷ୍ଟାଣ୍ଟ ରଖିଛେ। Question number 33. Waste not, want not. ଅନାବଶ୍ୟକ ଭାବେ ଜିନିଷକୁ ଖର୍ଚ୍ଚ କର ନାହିଁ, ଅପବ୍ୟୟ କର ନାହିଁ ଏବଂ ଅଧିକ ଆଶା କର ନାହିଁ।
The above is a dash sentence. ଏହା କେଉଁ ପ୍ରକାର ସେଣ୍ଟେନ୍ସ ହେବ? Simple, complex, compound, declarative. Right answer ହେବ କମ୍ପାଉଣ୍ଡ। ଏଥିରେ ଦୁଇଟି କ୍ଲଜ୍ ଅଛି ଏବଂ ଦୁଇଟା ଯାକ କ୍ଲଜ୍ ଇଣ୍ଡିପେଣ୍ଡେଣ୍ଟ ଅଟନ୍ତି। Question number 34. What he said is true. ସେ ଯାହା କହିଲା ତାହା ସତ। What he said is true. ଏ ଲକ୍ଷ୍ୟ କରୁଛ, what he said ତଳେ ଅଣ୍ଡରଲାଇନ୍ କରାଯାଇଛି ଏବଂ what he said ପରେ is ଲେଖାଯାଇଛି, ଯାହାକି ଏକ ଭର୍ବ। ଓକେ, କ୍ୱେଶ୍ଚିନ୍ ଅଛି, the underlined clause is a noun clause of dash. Okay, ଏଟା କେଉଁ ଟାଇପ୍ର ନାଉନ୍ କ୍ଲଜ୍ ହେବ? Object of transitive verb, subject of sentence, an object of a preposition in apposition to a noun. Right answer କ'ଣ ହେବ? ଇଏ ବର୍ତ୍ତମାନ ଏଇ ସେଣ୍ଟେନ୍ସର ଗୋଟେ ସବଜେକ୍ଟ ଭଳି କାମ କରୁଛି ଏବଂ ଇଜ୍ ଏଠି ଭର୍ବ। ଓକେ, what he said ଏକ କ୍ଲଜ୍ ଅଟେ ଏବଂ ଏଇ କ୍ଲଜ୍ଟି ବର୍ତ୍ତମାନ ଏଇ ସେଣ୍ଟେନ୍ସର ଗୋଟିଏ ସବଜେକ୍ଟ ଭାବେ କାମ କରୁଛି। ଅପସନ୍ ବି ରାଇଟ୍ ଆନ୍ସର ହେବ। Question number 35. The number of scholarship dash increased this year. ଅର୍ଥାତ୍ ଦ ନମ୍ବର ଅଫ୍ ସ୍କଲାରସିପ୍ ଏଇ ବର୍ଷ ବୃଦ୍ଧି ପାଇଛି, ବଟ୍ ଏଇଠି ଆମେ ଲଗାଇବା ଗୋଟେ appropriate auxiliary verb, have, has, were, are. The number of scholarship has increased. Okay, the number of ଲାଗିଛି, ସେଥିପାଇଁ ଆମେ ଏଠି has singular verb use କରିବା। ଓକେ, ବଟ୍ ଏଇଠି ଆଉ ତୁମେ ଯେତିକି ଯାକ ଭର୍ବ ଦେଖୁଛ, ଏଇଟା ସବୁ ଯାକ ହେଉଛନ୍ତି ପ୍ଲୁରାଲ ଅକ୍ସିଲାରୀ ଗୁଡ଼ାକ, କେବଳ ଏଇ ଗୋଟାଏ ରହିଛି ସିଙ୍ଗୁଲାର ଅକ୍ସିଲାରୀ, ତେଣୁ ଏଠି ହ୍ୟାଜ୍ ହେବ। Question number 36. If only I had the wings of a dove, he said, it can be reported as dash. ତ ଏଠାରେ ପିଲେ ଯେଉଁ ସେଣ୍ଟେନ୍ସ ଦିଆହେଇଛି, ଏଇ ସେଣ୍ଟେନ୍ସକୁ ଯଦି ଆମେ ରିପୋର୍ଟେଡ୍ ସ୍ପିଚ୍ କରିବା ବା ଇନଡାଇରେକ୍ଟ ସ୍ପିଚ୍ କରିବା, ତାହେଲେ ସେଣ୍ଟେନ୍ସଟି ଏକ୍ଜାକ୍ଟଲି କ'ଣ ହେବ? କିଛି ଅପସନ୍ ଅଛି, ଦେଖିନିଅ। He said if he had the wings of a dove. He wished he has the wings of a dove. He very much wished that he had the wings of a dove. He wished if only he had the wings of a dove. ତ ଏଠାରେ ଆମର ରାଇଟ୍ ଆନ୍ସର ହେବ option D. Okay, he wished if only he had the wings of a dove. Okay, ତାହାର ଡେଣା ଥାନ୍ତା କି ବୋଲି ସେ ୱିଶ୍ କଲା ବା ଭାବିଲା, ଆଶା କରୁଥିଲା। Question number 37. What was the notice dash you were looking at, which you were looking, you were looking at it, at that you were looking? ତ ଏଠି ପିଲେ ରାଇଟ୍ ଆନ୍ସର ହେବ option A, you were looking at. ଏଭଳି କ୍ଷେତ୍ରରେ ଯେହେତୁ ଆମେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଜିନିଷକୁ ନିରୀକ୍ଷଣ କରୁଛେ, ଅନେଇକି ଅଛେ, ତ ସେଭଳି କ୍ଷେତ୍ରରେ ଆମେ ଏଟ୍କୁ ଲାଷ୍ଟ ରଖିବା। ଓକେ, ପ୍ରିପୋଜିସନଟି ଲାଷ୍ଟ ରହିବ, you are looking at. Okay, ଯଦି ଆମେ ନର୍ମାଲ ତାକୁ କହିବା, ଏ ବର୍ତ୍ତମାନ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଅଛି। ଯଦି ଆମେ କହିବା ଯେ ମୁଁ କୌଣସି ଏକ ନୋଟିସ୍କୁ ଅନାଇ ରହିଛି, ତାହେଲେ କ'ଣ ହେବ? I am looking at a notice. Looking at କହୁଛେ, ସେଥିପାଇଁ କ୍ୱେଶ୍ଚିନ୍ କଲାବେଳେ ଏଠି ମଧ୍ୟ ଲୁକିଂ ଏଟ୍ ଲେଖାଯାଇଛି। Question number 38. This book is useful dash me. This book is useful to me. Okay, for me କେହି କେହି କହନ୍ତି, ଇଏ ହେବ ନାହିଁ, ଟୁ ମି ହେବ। Question number 39. They are not familiar dash the town. They are not familiar with the town. Familiar ଅର୍ଥ କ'ଣ? ପରିଚିତ ହେବା। ସେମାନେ ଏଇ ଟାଉନ୍ ସହିତ ପରିଚିତ ନୁହନ୍ତି। They are not familiar with the town. Question number 40. Nowadays most poultry dash in battery houses. ତ ପିଲେ, ସେଣ୍ଟେନ୍ସର ମିନିଂ ନ ବୁଝିକି ଫାଷ୍ଟ ଦେଖ ଏଠି କ'ଣ ଲେଖାଯାଇଛି। ଏଠି ପୋଲ୍ଟ୍ରି ଲେଖାଯାଇଛି। ତୁମେ ଜାଣିଛ, କ୍ୟାଟଲ୍, ପୋଲ୍ଟ୍ରି ଯଦି ଆଦି ୱାର୍ଡ଼ ଥାଆନ୍ତି, ତେବେ ତାପରେ ଯେଉଁ ଭର୍ବ ଆସେ, ସେ ଭର୍ବ ଗୁଡ଼ିକ ସାଧାରଣତଃ ପ୍ଲୁରାଲ୍ ଭର୍ବ ହେଇଥାଏ। ଓକେ, ସେମାନେ ପ୍ଲୁରାଲ୍ ଭର୍ବକୁ ଫଲୋ କରନ୍ତି। ତ ଏଭଳି କ୍ଷେତ୍ରରେ ଆମେ କ'ଣ କହିବା? Lives, live, living, is living. ଏମାନଙ୍କ ଭିତରୁ ଆମେ ବର୍ତ୍ତମାନ ଏଇ ସେଣ୍ଟେନ୍ସଟିକୁ ଯେହେତୁ ପ୍ରେଜେଣ୍ଟ ସିମ୍ପଲରେ ରଖିବା, ତେଣୁ ଲିଭ୍ ଲେଖିବା ଆମେ। ତେଣୁ ଲିଭ୍ ହେଉଛି right answer. Question number 41. Charities are exempted dash paying tax. ତ ଚାରିଟି ଗୁଡ଼ାକୁ ଟ୍ୟାକ୍ସ ଦେବାରୁ ମୁକ୍ତ ରଖାଯାଇଛି, ସେମାନଙ୍କୁ ବାଦ ଦିଆଯାଇଛି। ତ from paying tax. Question number 42. If our boys had played well, our team dash the match easily. ଯଦି ଆମ ପିଲାମାନେ ବହୁତ ଭଲ ଖେଳିଥାନ୍ତେ, ତାହେଲେ ଆମେ ମ୍ୟାଚ୍ଟିକୁ ଜିତିଥାନ୍ତୁ ବା ମ୍ୟାଚ୍ଟିକୁ ଆମେ ସହଜରେ ଜିତି ପାରିଥାନ୍ତୁ। ତ ଚିନ୍ତା କର, ଏଇ ବର୍ତ୍ତମାନ ସେଣ୍ଟେନ୍ସଟି ଇଏ ହେଉଛି ଗୋଟେ ପାଷ୍ଟ ଟେନ୍ସର ସେଣ୍ଟେନ୍ସ। ଅଲରେଡ଼ି ଘଟଣା ଘଟି ସାରିଲାଣି। ନା ତ ସେମାନେ ଭଲ ଖେଳିଛନ୍ତି, ନା ସେମାନଙ୍କର ଟିମ୍ ଜିତିଛି।
ଏଭଳି କ୍ଷେତ୍ରରେ ଆମେ କ'ଣ କରିବା? ଏହାକୁ ଆମେ ଥାର୍ଡ଼ କଣ୍ଡିସନାଲରେ ରଖିବା। ଓକେ, କଣ୍ଡିସନାଲ କ୍ଲଜ୍ରେ ତୁମେ ଚାରୋଟି କଣ୍ଡିସନାଲ କ୍ଲଜ୍ ପଢ଼ିଛ। ଏ ଭିତରୁ ଯେଉଁ ଜିନିଷକୁ ଆମେ କହିବା ଯେ ଅତୀତରେ କୌଣସି ଘଟଣା ଘଟି ସାରିଛି ଏବଂ ତାହାକୁ ଆଉ ଚେଞ୍ଜ କରିହେବ ନାହିଁ, ଯାହାକି କମ୍ପ୍ଲିଟଲି ଅସମ୍ଭବ କଥା, ତାକୁ ଆମେ ଥାର୍ଡ଼ କଣ୍ଡିସନାଲ କ୍ଲଜ୍ର ଅନ୍ତର୍ଭୁକ୍ତ କରାଉ। ଠିକ୍ ଅଛି। ଏବଂ ଏଭଳି ସେଣ୍ଟେନ୍ସ କେମିତି ହେଇଥାଏ? ଏଭଳି ସେଣ୍ଟେନ୍ସର ଗୋଟିଏ କ୍ଲଜ୍ ରହିଥାଏ ପାଷ୍ଟ ପରଫେକ୍ଟରେ, ଓକେ, ଏବଂ ଅଦର କ୍ଲଜ୍ଟି ରହେ, ଅଦର କ୍ଲଜ୍ରେ ଉଡ୍, ସୁଡ୍ କିମ୍ବା ମାଇଟ୍ ଲାଗେ, ତା ସହିତ ହ୍ୟାଭ୍ ଲାଗେ ଏବଂ ତା ପାଖରେ ଭର୍ବର ପିପି ଲାଗେ। ଭର୍ବର PP means past participle form of the verb ବା ଭର୍ବର ଥାର୍ଡ଼ ଫର୍ମ ଲାଗେ। ଠିକ୍ ଅଛି। ତ ଏଠି ତୁମେ ଲକ୍ଷ୍ୟ କରୁଛ, if our boy had played well, ତ ଇଏ ଅଲରେଡ଼ି ପାଷ୍ଟ ପରଫେକ୍ଟରେ ଅଛି। ତାହେଲେ ଅଦର କ୍ଲଜ୍ଟି ଠିକ୍ ଏଇଭଳି ଭାବେ ହେବ। ତେଣୁ ଏଠି ଆମେ ଉଡ୍ ଲଗେଇବା, would have won। Would have won କେଉଁଠି ଅଛି? ଅପସନ୍ ବିରେ। Option B right answer. Question number 43. The patient dash before the doctor came. ତ ପେସେଣ୍ଟ ମାନେ ରୋଗୀ ଜଣକ ମରିଯାଇଥିଲା ଡକ୍ଟର ପହଞ୍ଚିବା ପୂର୍ବରୁ। ତ ଦେଖ, ଅତୀତରେ ଦୁଇଟା ଘଟଣା ଘଟିଛି। ଗୋଟିଏ ଘଟଣା ବହୁତ ଶୀଘ୍ର ହେଇଛି ଏବଂ ଅନ୍ୟ ଘଟଣାଟି ଲେଟ୍ରେ ଘଟିଛି। ମନେ ରଖ, ଯଦି ଏଭଳି ପରିସ୍ଥିତି ଆସେ, ତାହେଲେ ଯେଉଁ ଘଟଣାଟି ପ୍ରଥମେ ଘଟିଛି ତା ପାଇଁ ଆମେ ତାକୁ ଲେଖିବା ବେଳେ ସେଇ କ୍ଲଜ୍ଟିକୁ ପାଷ୍ଟ ପରଫେକ୍ଟରେ ଲେଖିବା। ଠିକ୍ ଅଛି। ଏବଂ ଯେଉଁ ଘଟଣାଟି ସେକେଣ୍ଡରେ ଘଟିଛି ବା ବିଳମ୍ବରେ ଘଟିଛି, ସେଇ ଘଟଣାଟିକୁ ଲେଖିଲା ବେଳେ ଆମେ ପାଷ୍ଟ ସିମ୍ପଲରେ ଲେଖିବା। ଠିକ୍ ଅଛି। ତ ଏଠି ତୁମେ ଲକ୍ଷ୍ୟ କରୁଛ, ବିଫୋର୍ the doctor କେମ୍, ଅର୍ଥାତ୍ ଡକ୍ଟର ଲେଟ୍ରେ ଆସିଲେ, ସେକେଣ୍ଡରେ ହେଇଛି କାମଟି, ତେଣୁ ଇଏ ପାଷ୍ଟ ସିମ୍ପଲରେ ଅଛି। ବର୍ତ୍ତମାନ ଏଇ ଯେଉଁ ରୋଗୀ ମରିବା କାମଟି ଫାଷ୍ଟ ହେଇଛି, ଅର୍ଥାତ୍ ପ୍ରଥମେ ବହୁତ ସମୟ ପୂର୍ବରୁ ରୋଗୀ ମରିଯାଇଥିଲା, ତେଣୁ ଏହାକୁ ଆମେ ପାଷ୍ଟ ପରଫେକ୍ଟରେ ରଖିବା। ତାହେଲେ ଦ ପେସେଣ୍ଟ ହ୍ୟାଡ୍ ଡାଇଡ୍ ହେବ। ଅପସନ୍ ଏ ହେଉଛି ଆମର right answer. Question number 44. I often go to Mumbai. Mumbai is the commercial capital of India. If these sentences are combined using a relative pronoun, it will be, ଆମେ କିଛି ରିଲେଟିଭ୍ ପ୍ରୋନାଉନ୍ ନେବା ତାକୁ କମ୍ବାଇନ୍ କରିବା ପାଇଁ। ଏଠି ମୁମ୍ବାଇ ଲେଖା ହେଇଛି, ଏଠି ବି ମୁମ୍ବାଇ ଲେଖାଯାଇଛି। ଫାର୍ଷ୍ଟ ସେଣ୍ଟେନ୍ସର ଫାର୍ଷ୍ଟ କ୍ଲଜ୍ର ମୁମ୍ବାଇଟାକୁ ଆମେ କନଷ୍ଟାଣ୍ଟ ରଖିଦେବା ଏବଂ ସେକେଣ୍ଡ ଯେଉଁ ମୁମ୍ବାଇ ଲେଖା ହେଇଛି ସେକେଣ୍ଡ ସେଣ୍ଟେନ୍ସରେ, ଯାହାକୁ ଆମେ ସେକେଣ୍ଡ କ୍ଲଜ୍ରେ ଲେଖିବା, ସେଇଟା ବଦଳରେ ଆମେ କିଛି ଗୋଟେ ରିଲେଟିଭ୍ ପ୍ରୋନାଉନ୍ ବ୍ୟବହାର କରିବା। ତ ମୁମ୍ବାଇ ପାଇଁ ଆମେ which relative pronoun use କରିପାରିବା, ଯାହାକି, ଓକେ, ହ୍ୱେର୍ ବି ୟୁଜ୍ କରିହେବ, ବଟ୍ ଯେହେତୁ ଆମେ ସେଣ୍ଟେନ୍ସର ସେନ୍ସ ଦେଖୁଛେ, ଏ ସେନ୍ସ ୱାଇଜ୍ ମୁଁ କହିଲି ଯେ which use କରାଯାଇପାରିବ। ରିଲେଟିଭ୍ ପ୍ରୋନାଉନ୍ର ଅର୍ଥ କ'ଣ? What, which, whose, okay, ଏଇ ଯେଉଁ WH ward ଗୁଡ଼ିକୁ ଆମେ ଗୋଟେ ଗୋଟେ ରିଲେଟିଭ୍ ପ୍ରୋନାଉନ୍ ବୋଲି କହିଥାଉ। ସେଣ୍ଟେନ୍ସ କ'ଣ ହେବ? Which କେଉଁଠି ଲାଗିଛି ଦେଖ। ଏଇଠି which ଲାଗିଛି, ଏଇଠି ମଧ୍ୟ which ଲାଗିଛି, ଏଇଠି ହୁ ଲାଗିଛି, ଏଇଠି ହୁଜ୍ ଲାଗିଛି। ହେବନି, ଅପସନ୍ ସି ହେବ ନାହିଁ, ଅପସନ୍ ଡି ହେବ ନାହିଁ। ତ ବର୍ତ୍ତମାନ ଏ ବିର ସେଣ୍ଟେନ୍ସ ଗୁଡ଼ାକୁ ପଢ଼। ତ ଅପସନ୍ ଏ ଏବଂ ଅପସନ୍ ବି ଭିତରେ କେବଳ ଗୋଟେ ଟୁର ହିଁ ଗ୍ୟାପ୍ ରହିଛି। ଏଠି ଟୁ ରହିଛି, ଏଠି ଟୁ ନାହିଁ। ତ ଅପସନ୍ ଏ ଆମର ମୋର୍ ଆପ୍ରୋପ୍ରିଏଟ୍ ହେବ। Question number 45. Lencho again wrote to God to send him the rest money dash the mail. କ'ଣ ଦେଖୁଛେ ଆମେ? ଏଠି ମେଲ୍ ଲେଖାଯାଇଛି। ଯଦି ଆମକୁ ମେଲ୍ ଦ୍ୱାରା କୌଣସି ଜିନିଷ ପଠାଇବାକୁ କୁହାଯାଇଥାଏ, ତାହେଲେ ସାଧାରଣତଃ ଏଠି ବାଏ ଲାଗେ, ତ ବାଏ ମେଲ୍ ଆମେ କହିପାରିବା। ବଟ୍ ଏଠି ମେଲ୍ ପୂର୍ବରୁ ଦି ଲାଗିଛି, ଅର୍ଥାତ୍ ଗୋଟେ ଆର୍ଟିକଲ୍ ୟୁଜ୍ ହେଇଛି। ସେଥିପାଇଁ ଆମେ ଦି ମେଲ୍ ପୂର୍ବରୁ ଆଉ ବାଏ ଲଗାଇ ପାରିବାନି, ବରଂ ବାଏ ବଦଳରେ ଆମେ ୟୁଜ୍ କରିବା ଥ୍ରୋ। ଓକେ, ତ ଆମେ କହିବା ଥ୍ରୋ ଦି ମେଲ୍। ତେଣୁ ଅପସନ୍ ବି ରାଇଟ୍ ଆନ୍ସର୍ ହେବ। Question number 46. There was almost no sugar in the jar. Using barely, it can be rewritten as, ଅର୍ଥାତ୍ ଏଇ ଯେଉଁ ସେଣ୍ଟେନ୍ସଟିକୁ ଆମେ ରିରାଇଟ୍ କରିବା, ପୁଣି ଥରେ ଏଇ ସେଣ୍ଟେନ୍ସଟିକୁ ଲେଖିବା ଆମେ। ଲେଖା ହେଇଛି, there was almost no sugar in the jar. ବେୟାରଲିର meaning କ'ଣ? ବହୁତ କଷ୍ଟରେ, ତୁମେ ଯଦି ସେଇ ଜାର୍ଟିକୁ ଦେଖିବ, ବହୁତ କଷ୍ଟରେ ତୁମକୁ ଅଳ୍ପ କିଛି ସୁଗାର ମିଳିବ ବା ମିଳିବାର ସମ୍ଭାବନା ନାହିଁ, ଆମେ ଏମିତି କହିବା। ତ ଲେଖିବା ବେଳେ ଏହାକୁ କେମିତି ଲେଖାଯିବ? ମନେ ରଖ, ସାଧାରଣତଃ ସେଣ୍ଟେନ୍ସରେ ବେୟାରଲି ଲାଗିବା ପରେ ସେଥିରେ ନୋ କିମ୍ବା ନଟ୍ ଭଳି ନେଗେଟିଭ୍ ୱାର୍ଡ଼ ୟୁଜ୍ କରାଯାଏ ନାହିଁ। ତ ଯଦି ଆମେ ଅପସନ୍ ବି, ସି, ଡି ଦେଖିବା, ଏଠି ନୋ ଅଛି, ଏଇଠି ମଧ୍ୟ ନଟ୍ ଲାଗିଛି, ଏଇଠି ବି ନଟ୍ ଲାଗିଛି, ତ ଇଏ ହେବ ନାହିଁ। ଠିକ୍ ଅଛି, ଅପସନ୍ ଏ କୁ ଲକ୍ଷ୍ୟ କର।
There was barely any sugar in the jar, ଇଏ ହେବ, ଇଏ ହେଉଛି ଆମର right answer. Question number 47. The songs have been handed dash through many generations. The songs have been handed down through many generations. ଇଏ ତୁମମାନଙ୍କର ଏଇ ଯେଉଁ ପାଠ ରହିଛି The Festivals of North East India, ସେଇ ପାଠରୁ ଅଣାଯାଇଛି ଏବଂ ଏହାର answer down. Question number 48. The celebrations help bring dash the natural talent of the people. Help bring out. Okay. ଅର୍ଥାତ୍ ଜଣଙ୍କର ଯେଉଁ ପ୍ରତିଭା ଥାଏ, ଅନ୍ତର୍ନିହିତ ପ୍ରତିଭା, ତାକୁ ବାହାରକୁ ଆଣିକି ପରିପ୍ରକାଶ କରିବାରେ ଏହା ସାହାଯ୍ୟ କରେ। ଏଇ କୋଶ୍ଚିନ୍ଟି ମଧ୍ୟ ଆସିଛି ତୁମମାନଙ୍କର ଫେଷ୍ଟିଭାଲ୍ସ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆରୁ। Question number 49. Festivals dash with a lot of joy and splendour. Festivals ପାଳନ କରାଯାଏ, ଇଏ ସେଇ ମିନିଂକୁ ଶୋ କରୁଛି। ଏଠି ଯେଉଁ ଚାରୋଟି ଅପସନ୍ ଦେଇଛି ତାକୁ ଦେଖିକି ଆମେ ଜାଣିପାରୁଛେ। ତ festivals are celebrated, option B right answer ହେବ, ଫେଷ୍ଟିଭାଲ ଗୁଡ଼ିକୁ ପାଳନ କରାଯାଏ। Question 50. I ate a mango. Its passive form is. ତ ଏଠି ଆମେ ଯେତିକି ଯାକ ଦେଖୁଛେ ଆନ୍ସର୍ ବା ଅପସନ୍ ଗୁଡ଼ାକ ରହିଛି, କୌଣସି ଅପସନ୍ରେ ବାଇ ପ୍ଲସ୍ ଏଜେଣ୍ଟର ବ୍ୟବହାର କରାଯାଏ ନାହିଁ। ଓକେ, ଏଠି ବ୍ୟବହାର ହେଇନାହିଁ, ତ ବାଇ ପ୍ଲସ୍ ଏଜେଣ୍ଟକୁ ଛାଡ଼ିଦିଅ। ଏଠି ଆଇ ଯଦି ଲାଷ୍ଟରେ ଯିବ ତାହେଲେ ବାଇ ମି ହେଇଥାନ୍ତା, ଛାଡ଼ିଦିଅ। ବାକି ଆଉ କ'ଣ ରହିବ? I ate a mango, mango ହେଉଛି ଅବଜେକ୍ଟ, ତ ମ୍ୟାଙ୍ଗୋ ଏବଂ ଏ ସେଣ୍ଟେନ୍ସଟି ପାଷ୍ଟ ସିମ୍ପଲରେ ରହିଛି, ତେଣୁ mango was eaten, a mango was eaten. ତେଣୁ ଅପସନ୍ ବି ହେଉଛି ଆମର right answer, a mango was eaten. So that's all for today. Hope you enjoy the class. If you like this video, hit a like, leave a comment, share with your friends. Thanks for watching. Have a good day.